ଆପଣ ଭାତ ଖାଉଛନ୍ତି, ତାହା ଚାଉଳରୁ ରନ୍ଧା ହେଉଛି। ଧାନ ଗଛର ଧାନରୁ ସଂଗ୍ରହ କରାଯାଉଛି ଚାଉଳ। କିନ୍ତୁ ଜାଣି ରଖନ୍ତୁ, କେବଳ ଧାନ ନୁହେଁ, ବାଉଁଶରୁ ବି ଚାଉଳ ପ୍ରସ୍ତୁତ ହୁଏ। ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟ ଲୋକମାନେ ବାଉଁଶ ଚାଉଳର ଭାତ ଖାଇବା ଦେଖାଯାଇଥାଏ। ଏହା ମଧ୍ୟ ଏକ ଖାଦ୍ୟ, କିନ୍ତୁ ଏହି ଚାଉଳ କିନ୍ତୁ ସବୁ ବର୍ଷ ମିଳେ ନାହିଁ। ପ୍ରତି 10-12 ବର୍ଷରେ ଥରେ ମଝିରେ ମଝିରେ ଏହି ବାଉଁଶ ଚାଉଳ ମିଳେ। ଯେଉଁ ବାଉଁଶ ଗଛରେ ଧାନ ହୁଏ, ସେ ଗଛ ଶୁଖି ମରିଯାଏ। ଏହା ହେଉଛି ଆମ ରାଜ୍ୟର କଥା। କିନ୍ତୁ ତ୍ରିପୁରା ସରକାର ଏ ବାବଦରେ ପାଦେ ଆଗକୁ ଯାଇଛନ୍ତି। ବାଉଁଶ ଚାଉଳର ମାର୍କେଟିଂ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ କହିଛନ୍ତି, ଆମେ କିଛିଦିନ ତଳେ ବାଉଁଶ କୁକିଜ୍, ବାଉଁଶ ବୋତଲ ବଜାରକୁ ଛାଡ଼ିଥିଲୁ। ଚାହିଦା ଭଲ ମଧ୍ୟ ରହିଛି। ଏବେ ବିଧିବଦ୍ଧ ଭାବେ ବାଉଁଶ ଚାଉଳ ଲୋକଙ୍କ ପାଇଁ ଉପଲବ୍ଧ କରାଉଛୁ। ଏହି ବାଉଁଶ ଚାଉଳରେ ସାଧାରଣ ଚାଉଳ ଓ ଗହମଠାରୁ ଅଧିକ ପ୍ରୋଟିନ୍ ରହିଛି। ଖାଇବାକୁ ସ୍ୱାଦିଷ୍ଟ ମଧ୍ୟ। ଏହି ଚାଉଳର ଭାତ ଖାଇଲେ ଗଣ୍ଠି ଯନ୍ତ୍ରଣା, ପିଠି ଯନ୍ତ୍ରଣା, ଅନ୍ୟ ପ୍ରକାର ଯନ୍ତ୍ରଣାରୁ ଉପଶମ ମିଳିଥାଏ। ଏହା ବ୍ୟତୀତ ଏହାର ଆଣ୍ଟି ଡାଇବେଟିସ୍ ଗୁଣ ରହିଛି ଓ ଏହା କୋଲେଷ୍ଟ୍ରଲ ବଢ଼ାଇନଥାଏ ବୋଲି ତ୍ରିପୁରା ମୁଖ୍ୟମନ୍ତ୍ରୀ କହିଛନ୍ତି। କରୋନା ମହାମାରୀ ସମୟରେ ରୋଜଗାର ବଢ଼ାଇବାକୁ ହେଲେ ବାଉଁଶ ଚାଉଳର ପ୍ରସ୍ତୁତି ଓ ମାର୍କେଟିଂ ପାଇଁ କୃଷି ଶିଳ୍ପୋଦ୍ୟୋଗୀ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଛନ୍ତି। ବାଉଁଶକୁ ନେଇ ଏଭଳି ଏକ ବ୍ୟବସାୟ କ୍ଷେତ୍ର ପ୍ରସ୍ତୁତ କରିବାରେ ତ୍ରିପୁରା ସାରା ଦେଶରେ ପ୍ରଥମ। ଆର୍ଥିକ ଦୃଷ୍ଟିରୁ ଏହା ଲାଭଦାୟକ ବୋଲି ସେ କହିଛନ୍ତି। ଏହା ମଧ୍ୟ କ୍ଷୁଦ୍ର ଚାଷୀଙ୍କୁ ଆତ୍ମନିର୍ଭର କରିପାରିବ ବୋଲି ସେ ମତ ଦେଇଛନ୍ତି। ତ୍ରିପୁରାରେ ବିସ୍ତୀର୍ଣ୍ଣ ବାଉଁଶ ଜଙ୍ଗଲ ରହିଛି। ପ୍ରାୟତଃ ଆଦିବାସୀମାନେ ଏହାକୁ ବ୍ୟବହାର କରି ଚାଲନ୍ତି। କିନ୍ତୁ ତ୍ରିପୁରା ସରକାର 2019 ମସିହାରେ ବାଉଁଶ ଜଙ୍ଗଲ ବଢ଼ାଇବା ଲକ୍ଷ୍ୟରେ ବାଉଁଶ ଚାଷ ଉପରେ ଜୋର ଦେଇଥିଲେ, ଯାହାଫଳରେ ସେଠାରେ ବାଉଁଶ ଜଙ୍ଗଲ ବଢ଼ିଛି। ଏବେ ପ୍ରାୟ 21 ପ୍ରଜାତିର ବାଉଁଶ ତ୍ରିପୁରା ଜଙ୍ଗଲରେ ଦେଖିବାକୁ ମିଳୁଛି। ତ୍ରିପୁରା ଆରମ୍ଭ କରିଛି ଏ ବାଉଁଶ ଚାଉଳର ମାର୍କେଟିଂ। ଏହି ଚାଉଳକୁ କେବଳ ଭାରତ ଭିତରେ ନୁହେଁ, ବିଦେଶକୁ ମଧ୍ୟ ପଠାଇବାକୁ ତିଆରି ହେଉଛି ଯୋଜନା। ରାଜ୍ୟର ଅର୍ଥନୀତି ବଢ଼ାଇବାକୁ ବାଉଁଶ ଉପରେ ଆଖି ପକାଇଛନ୍ତି ତ୍ରିପୁରା ସରକାର। Bureau report, OTV.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।